ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ପୂଜକ।
ପୁରୀ ମନ୍ଦିରର ସେବାନୀତି ଯେମିତି ହୁଏ, ଏଠି ମହାପ୍ରଭୁଙ୍କର ସେହିପରି ସେବା ଚାଲେ। ଦୁଇ ବେଳା ଅନ୍ନ ଭୋଗ ସହ ବିଭିନ୍ନ ପ୍ରକାର ଭୋଗ ସାରା ଦିନ ଭିତରେ ଚାଲେ, ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଚତୁର୍ଦ୍ଦଶୀ ତିଥିରେ ଆମେ 56 ଭୋଗ କରିଥାଉ। ମହାପ୍ରଭୁଙ୍କର ନବକଳେବର ଠାରୁ ଆରମ୍ଭ କରି ରଥଯାତ୍ରା, 12 ମାସରେ 13 ପର୍ବପର୍ବାଣୀ ଆମେ ଏହି ମନ୍ଦିରରେ ଅନୁଷ୍ଠିତ କରିଥାଉ।
ଖିଦିରିପୁର ଜଗନ୍ନାଥଙ୍କ ମନ୍ଦିରକୁ ଦୈନିକ ହଜାର ହଜାର ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ଭକ୍ତ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆମାନେ ମଧ୍ୟ ଦୈନିକ ଆସିଥାନ୍ତି। ଏହି ମନ୍ଦିର ଏବେ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆମାନଙ୍କ ମିଳନସ୍ଥଳ ପାଲଟିଛି।
ଏଇ ଖିଦିରିପୁର ଜଗନ୍ନାଥ ଏଠି ଗୋଟେ ଓଡ଼ିଆ ମାନଙ୍କର ଏଇଟା ଗୋଟେ ମିଳନର ଗୋଟେ ଜାଗା, ଓଡ଼ିଆ ସଂସ୍କୃତିର ମିଳନର ଜାଗା। ତେଣୁ ଏଇ ଜାଗାକୁ ଆସିଲେ ମନ ଭିତରେ ଗୋଟେ ଅସଂଖ୍ୟ ତୃପ୍ତି ଏବଂ ଅସଂଖ୍ୟ ଶାନ୍ତି ଏବଂ ପବିତ୍ର ଭାବ ଆସେ।
ଓଡ଼ିଆଙ୍କ ପାଇଁ ଜଗନ୍ନାଥ ମନ୍ଦିର ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେ ସବୁ ଓଡ଼ିଆ ବନ୍ଧୁ ଅଛୁ ଏଠି LIC ପରିବାରର, ମାସକୁ ଗୋଟେ ଗୋଟେ ଗେଟ୍ ଟୁଗେଦର କରିକି ଆମେ ଆନନ୍ଦ ଲାଭ କରୁ।
ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଭାବେ ଗଣେଶ, ବିମଳା, ଲକ୍ଷ୍ମୀ, ସରସ୍ୱତୀ, ମହାବୀର ଆଦି ରହିଛନ୍ତି। ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ରଥଯାତ୍ରା, ଚନ୍ଦନ ଯାତ୍ରା ଆଦି 12 ମାସରେ 13 ପର୍ବ ପାଳିତ ହୋଇଥାଏ।